अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜୀବନରେ କେବେ ବି ମୁଁ ସେ ମାନିନୀ ଉପରେ ଆଉ ବିଶ୍ୱାସ କରିପାରିବିନି। ସତ କହିବାକୁ ଗଲେ ମୋର ତ ସବୁକିଛି ଉପରେ ବିଶ୍ୱାସ ଉଠିଯାଇଛି। ଆଗରୁ ମୁଁ ମୋ ଜୀବନରେ ଏମିତି ପରିସ୍ଥିତିର ସାମ୍ନା କେବେ ବି କରିନଥିଲି। ମୁଁ ଭାବିପାରୁନି ମୁଁ କ'ଣ କରିବି। ମୋ ମୁଣ୍ଡଟା ଏମିତି ଗୋଳମାଳ ହେଇଯାଉଛି ଯେ ମୁଁ ଚିନ୍ତା ବି କରିପାରୁନି ମାନିନୀ ଏମିତି କ'ଣ ପାଇଁ କଲା, ଏସବୁ କରିକି ତାକୁ କି ଲାଭ ମିଳିଲା।
ସେଇଆ ତ ମୁଁ ବି ଚାହୁଁଛି, ଆପଣମାନେ କନଫ୍ୟୁଜ୍ ହେଇଯାଆନ୍ତୁ, ବହୁତ କନଫ୍ୟୁଜ୍। ତାପରେ ମୁଁ ଯାହା ବି କହିବି ଏ ଘରର ଲୋକମାନେ ମୋ କଥା ଚୁପଚାପ ମାନିନେବେ।
ସରସ୍ୱତୀ, ଲକ୍ଷ୍ମୀ, ତମେ ଜେଜେମାଙ୍କ ସହିତ ରୁହ, ତାଙ୍କର କେୟାର ନିଅ। ମୁଁ ମାନିନୀ ମାଙ୍କ ସହିତ କଥା ହେଇଯିବି।
ୟା ପରଠୁ ତମେ ଏଠି ଆଉ ଶୋଇବନି, ମୋ ରୁମ୍ରେ ଶୋଇବ ଆଉ ମୋ ବେଡ୍ ଉପରେ।
I love you, AJ. I love you.
I love you too, Manini.
Manini ମା, ଅମ୍ବିକା, କଷ୍ଟ ହଉଛି, ବହୁତ କଷ୍ଟ ହଉଛି। ଏଇ ଯେମିତି ଛୁରୀରେ କାଟିଦେଲା ପରି ସେମିତି ଫିଲ୍ ହଉଛି। ତମକୁ କଷ୍ଟ ହବା ଦରକାର, ଆହୁରି ବେଶୀ କଷ୍ଟ ହବା ଦରକାର। ଆମକୁ ଆମ ଏଜେଙ୍କ ପାଇଁ ଭଲ ଜଣେ ଲାଇଫ ପାର୍ଟନର ଦରକାର ଥିଲା, ଆମ ତିନି ବୋହୂଙ୍କ ପାଇଁ ଭଲ ଶାଶୁ ମା ଦରକାର ଥିଲା, ଆଉ ଏ ଘର ପାଇଁ ଗୋଟେ ପରଫେକ୍ଟ ବୋହୂ ଦରକାର ଥିଲା। ଆମେମାନେ ଯେତେବେଳେ ସେ ପରଫେକ୍ଟ ଝିଅ ଖୋଜିବା ପାଇଁ ଦିନ ରାତି ଏକ କରିଦେଇଥିଲୁ, ସେତେବେଳେ ତମେ ଆମ ସାମ୍ନାକୁ ଚାଲି ଆସିଲ। ତମକୁ ଆମେ ଏ ଘରର ବୋହୂ କରିବାକୁ ରାଜି ନଥିଲୁ। ସେତେବେଳେ ତମେ ଲୁଚି ଛପି ଆସି ଆମ ସମସ୍ତଙ୍କ ଆଖିରେ ଧୂଳି ଦେଇ ଏଜେଙ୍କୁ ବାହା ହେଇଗଲ। ଆଉ ତାପରେ ଆମ ଇଚ୍ଛା ବିରୁଦ୍ଧରେ ତମକୁ ଶାଶୁମା ବୋଲି ମାନିବା ପାଇଁ ଆମକୁ ବାଧ୍ୟ କଲ। ଏ ଯେ ତମକୁ ସ୍ତ୍ରୀ ରୂପରେ ଆକ୍ସେପ୍ଟ କରନ୍ତୁ ବୋଲି ତାଙ୍କୁ ଫୋର୍ସ କଲ। ବାह ମାନିନୀ ମା ବାହ, ତମ ପ୍ଲାନକୁ ମାନିବାକୁ ପଡିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।